ସାଧାରଣତଃ ଘରର ଅଦରକାରୀ ଜିନିଷ ଆମେ ଫିଙ୍ଗି ଦେଇଥାଉ, ଯାହାକି ପରିବେଶ ପ୍ରଦୂଷିତ ହେବା ସହ କାହା ପାଇଁ କ୍ଷତି ପହଞ୍ଚାଇଥାଏ। କିନ୍ତୁ ଫିଙ୍ଗି ଦେଉଥିବା ଜିନିଷକୁ ଗୋଟାଇ ଆଣି ଜୀବନ୍ତ ରୂପ ଦେଉଛନ୍ତି ଯାଜପୁରର ଶିକ୍ଷିତ ଯୁବତୀ। ଉଚ୍ଚଶିକ୍ଷା ଲାଭ କରିଥିଲେ ମଧ୍ୟ ଅଦରକାରୀ ଜିନିଷରେ ଚିତ୍ରକଳା ତାଙ୍କର ଏକ ନିଶା ପାଲଟିଛି। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ମୁଗୁପାଳ ଗ୍ରାମର ରତ୍ନାକର ସ୍ୱାଇଁଙ୍କ ଝିଅ ଅଭିପ୍ସା ସ୍ୱାଇଁ ଛୋଟବେଳରୁ ଚିତ୍ର ପ୍ରତି ଦୁର୍ବଳତା ରହିଥିଲେ ମଧ୍ୟ ପରିବାରର ଆକଟ ଭିତରେ ପାଠପଢ଼ାକୁ ଗୁରୁତ୍ୱ ଦେଇ ଚିତ୍ରକଳାଠାରୁ ଦୂରେଇ ଯାଇଥିଲେ। କିନ୍ତୁ ବର୍ତ୍ତମାନ ସେ ପାଠପଢ଼ା ସହ ଚିତ୍ରକଳାକୁ ଏକ ଦାୟିତ୍ୱ ଭାବେ ବାଛି ନେଇଛନ୍ତି। ସେ ଯୁକ୍ତ 3 ବିଜ୍ଞାନର କୃତି ଛାତ୍ରୀ ଭାବେ ଶିକ୍ଷାଲାଭ କରିବା ସହ 5ରୁ 6 ମାସ ହେବ ଚିତ୍ରକଳାକୁ ଗୁରୁତ୍ୱ ଦେଉଛନ୍ତି, ଯାହାକି ଘରବାଡ଼ି ଏବଂ ଅନାବନା ଜାଗାରେ ପଡ଼ି ରହିଥିବା ଅଦରକାରୀ ଜିନିଷକୁ ସଂଗ୍ରହ କରି ଆକର୍ଷଣୀୟ ଚିତ୍ରକଳା ପ୍ରସ୍ତୁତ କରିପାରୁଛନ୍ତି। ପରିବେଶ ସନ୍ତୁଳନର ସୁରକ୍ଷା ସହ ଘରର ସାଜସଜ୍ଜାରେ ଲାଗିପାରୁଛି ଏହି ଅଦରକାରୀ ଜିନିଷ। ସମୟକୁ ଅପବ୍ୟବହାର ନ କରି ସାମାଜିକ ଗଣମାଧ୍ୟମଠାରୁ ଦୂରରେ ରହି ଅବସର ସମୟରେ ସେ ଚିତ୍ରକଳାକୁ ଗୁରୁତ୍ୱ ଦେଉଛନ୍ତି।
ଆମେ ଯେଉଁ ଜିନିଷକୁ ବ୍ୟବହାର କରିକି ଘର ସଜେଇ ପାରିବା, ଆମ ପରିବେଶ ସୁରକ୍ଷା କରିପାରିବା, ଆମେ ତାକୁ ଫୋପାଡ଼ିବା କ'ଣ ପାଇଁ? ଆମେ କାଚ ଜିନିଷ ଫୋପାଡ଼ି ଦେଉଛନ୍ତି, ଲୋକଙ୍କ ଗୋଡ଼ରେ ଇଏ ହେଉଛି, ତ ଆମେ ତାକୁ ୟୁଜ୍ କରିକି ଆମେ ଘରେ ବି ଇଏ କରିବା, ସଜେଇ ପାରିବା, ତ ପରିବେଶ ବି ସୁରକ୍ଷା ରହିବ। ତ ଆମେ ସେଇ ମାନେ ପ୍ରୋସେସଟା କରିବା ଦରକାର କି ଆମେ କେମିତି ଆମ ପରିବେଶ ସୁରକ୍ଷା ରହିବ। ତାକୁ ନେଇକି ମୁଁ ଯେମିତି ନଡ଼ିଆ ସଢ଼େଇ ହଉ, କାଚ ବୋଟଲ, କାଚ ଇଏ ହଉ କି ମେଡ଼ିସିନ ଖୋଳ ହଉ କୌଣସି, ଆମେ ତାକୁ ୟୁଜ୍ କରିକି ଯେଉଁ କରୁଛନ୍ତି, ତ 200 ଉପରେ ମୁଁ କରିଛି। ଛୋଟ ଜଗନ୍ନାଥ ଯଦି ଖାଲି କହିବି, ମୁଁ ଛୋଟ ଉପରେ 60-70 ଉପରେ କରିଛି। ଲକ୍ଷ୍ୟ ଗୋଟେ ବହୁତ ବଡ଼ ଆର୍ଟିଷ୍ଟ ହେବାର ଇଚ୍ଛା ଅଛି, ଯେମିତି ମୋତେ ଘରେ ଘରେ ଜାଣିବେ। ମୁଁ ସବୁଥିରେ ବନେଇବାକୁ ଚାହୁଁଛି, ମାନେ ଅଳିଆ ଆବର୍ଜନା ଜିନିଷରେ ବନେଇବା ପାଇଁ ଚାହୁଁଛି। ତ ମୋତେ ସବୁ ପ୍ରକାର ଇଚ୍ଛା ଅଛି।
ବର୍ଷେ 6-7 ମାସ ହେଲା କରୁଛି, କିନ୍ତୁ ଡ୍ରଇଂଟା ନିହାତି ବର୍ଷେ 2 ବର୍ଷ ହେଲା। ସେ ଛୋଟବେଳୁ ଶିଖୁଥିଲା, ଛାଡ଼ି ପଢ଼ା ପାଇଁ ଛାଡ଼ି ଦେଇଥିଲା। ତାପରେ ଏଇ ଏକ୍ଜାମ୍ ଫେକ୍ଜାମ୍ ସରିଲା ବେଳୁ ତାର ବସିକି ଟାଇମ୍ ନଷ୍ଟ କାହିଁ କରିବ, ବସିକିରି ତାର ସେଗୁଡ଼ା ସବୁ ଆଙ୍କେ। ଆମ ଘରେ ଫାଷ୍ଟ ଯେଉଁ ଅଳିଆ ଗୁଡ଼ା ସବୁ ଥୁଆ ହେଇଥିଲା ବାହାରେ, ଡବା ଫବା ସବୁ ବାହାର କରିକିରି ନିଜେ ନିଜେ କଲା। ଆମେ ଦେଖିଲୁ, ଖୁସି ଲାଗିଲା। ଆଉ ତାପରେ ଆମେ କରୁଛି ତ କରୁଛି, ଖୁସି ଲାଗୁଛି ଆଉ କରୁଛି। ତାପରେ ସେ ଆସ୍ତେ ଆସ୍ତେ ତାର ଗୋଟେ ଦୁଇଟା ଏମିତି କରୁ କରୁ ଗୋଟେ ଗୋଟେ ଦିନ ଏମିତି ସେ କ୍ଲାସ୍ ଆସିକିରି ତାର ନିଶା ସେଠି କେମିତି ମୁଁ ଇଏ କରିବି। ଆଉ ତାର ଟିକେ ଲକ୍ଷ୍ୟ ଗୋଟେ ବଡ଼ ଆର୍ଟିଷ୍ଟ ହେବି, ଆଉ ମୋର ଟିକେ ନାଁ ହେବ, ମୋର ଏତେ ଗୋଟେ ଖୁସି ତାର ଗୋଟେ। ଆଉ
ଅଦରକାରୀ ସାମଗ୍ରୀ ଯେପରିକି ଫିଙ୍ଗା ଯାଇଥିବା ପ୍ଲାଷ୍ଟିକ୍ ଓ କାଚ ବୋତଲ, ମେଡିସିନ ଖୋଳ, ନଡ଼ିଆ ସଢ଼େଇ, ବ୍ୟବହାର ହୋଇଥିବା ଦୀପ, ନଡ଼ିଆ ଗୋଟି, ଖରାପ ପ୍ଲାଷ୍ଟିକ୍ ବା ଚା କପ୍, ଗୁଆ, କଉଡ଼ି ସହ ଘରର ଅଦରକାରୀ ଜିନିଷକୁ ବ୍ୟବହାର କରି ସୁନ୍ଦର ସୁନ୍ଦର ଚିତ୍ରରେ ସଜାଇ ପାରିଛନ୍ତି ଅଭିପ୍ସା। ଅଧିକାଂଶ ଚିତ୍ରରେ ସେ ପ୍ରଭୁ ଜଗନ୍ନାଥଙ୍କୁ ଚିତ୍ରିତ କରିଥିବା ବେଳେ ଭଳିକି ଭଳି ଚିତ୍ର ଆଙ୍କି ସେ ଚର୍ଚ୍ଚାକୁ ଆସିଛନ୍ତି। ନିଜର ପ୍ରସ୍ତୁତି ଜିନିଷରେ ସେ ନିଜ ଘର ସଜାଇଥିବା ବେଳେ ଏହାକୁ ଅନ୍ୟମାନଙ୍କୁ ଉପହାର ମଧ୍ୟ ଦେଉଛନ୍ତି। ଏପରି ଜିନିଷକୁ ସାଇତି ରଖିବା ପାଇଁ ପରିବାର ଲୋକ ଏକ ସ୍ୱତନ୍ତ୍ର ଘରର ବ୍ୟବସ୍ଥା ମଧ୍ୟ କରିଛନ୍ତି। ଆଗାମୀ ଦିନରେ ପାଠପଢ଼ା ସହ ଓଡ଼ିଶାର ଏକ ଭଲ ଚିତ୍ରଶିଳ୍ପୀ ହେବାକୁ ଆଶା ରଖିଛନ୍ତି ଅଭିପ୍ସା। ପୂର୍ବରୁ ପରିବାରର ପ୍ରତିବନ୍ଧକ ଏବେ ନଥିବାରୁ ଅଭିପ୍ସା ଚିତ୍ରକୁ କ୍ୟାରିୟର କରିବାକୁ ମଧ୍ୟ ପଛେଇବେ ନାହିଁ ବୋଲି କହିଛନ୍ତି। ଏପରି କାର୍ଯ୍ୟ ପାଇଁ ଅଭିପ୍ସାଙ୍କ ପୂରା ପରିବାର ଖୁସି ଥିବା ବେଳେ ଅନେକ ପ୍ରଶଂସା ମଧ୍ୟ ସାଉଁଟୁଛନ୍ତି।
ଆମର ନାତୁଣୀ, ଭାରି ଖୁସି ଲାଗୁଛି ଯେ ଏଇ ବୟସରେ ପିଲାମାନେ ଯେଉଁମାନେ ମୋବାଇଲରେ ହଜି ଯାଉଛନ୍ତି, ସ୍କୁଟି ଗାଡ଼ି ଧରି ବୁଲୁଛନ୍ତି, କିନ୍ତୁ ଏ ବୟସରେ ସେ ଏ ମୋବାଇଲ ଠାରୁ ବହୁତ ଦୂରରେ ଅଛି ଏବଂ ଏଇ କଳାକୃତି ପ୍ରଦର୍ଶନ କରିବା ସବୁବେଳେ ମୁଁ ଦେଖେ ତାର ଏଇ କାମ ଚାଲିଛି। ପାଠପଢ଼ା ସହିତ ଏଇ କଳାକୃତି କେମିତି ପ୍ରଦର୍ଶନ କରିବା, କଳା ତିଆରି କରିବା, ଗୋଟେ ଜଗନ୍ନାଥ ମୂର୍ତ୍ତି କି ବିଭିନ୍ନ କଣ୍ଢେଇ ଫଣ୍ଡେଇ ସବୁ ତିଆରି କରିବା। ରିଫ୍ୟୁଜି ଜିନିଷ ଆମେ ଫୋପାଡ଼ି ଦେଉଛୁ। ଗୋଟେ ଆମେ ପାଣି ପିଇଲୁ, ଗୋଟେ ପ୍ଲାଷ୍ଟିକ୍ ଗ୍ଲାସଟା ଫୋପାଡ଼ି ଦେଲୁ, ଆମେ ଥଣ୍ଡା ପିଇଲୁ, ବୋଟଲଟା ଫୋପାଡ଼ି ଦେଲୁ, କିନ୍ତୁ ତାକୁ ସେ ଗୋଟେଇକିରି ବିଭିନ୍ନ ପ୍ରକାର ଚିତ୍ର ପ୍ରଦର୍ଶନ କରିବାଟା ଏଇଟା ଗୋଟେ ଭାରି ବହୁତ ବଡ଼ କଥା। ପରିବେଶକୁ ବଞ୍ଚେଇ ପାରୁଛି। ଯେଉଁ ଜିନିଷଟା ପଡ଼ି ରହିବ, ମାଟିର କ୍ଷତି ହେଉଛି, ସେଟାକୁ ଆମେ ଗୋଟେ ପ୍ରଦର୍ଶନୀ ଭଳିଆ କରିକି ରଖିବା, ଏଇଟା ଭାରି ମାନେ ଆନନ୍ଦର କଥା।
ଚିତ୍ରକଳା ଜରିଆରେ ଅଳିଆ ସାମଗ୍ରୀ ଏବେ ପୁନର୍ବାର ଦରକାରୀ ପାଲଟିଛି। ଅଭିପ୍ସାଙ୍କର ଏପରି ଉଦ୍ୟମ ଅନ୍ୟମାନଙ୍କ ପାଇଁ ଏକ ଶିକ୍ଷଣୀୟ ବାର୍ତ୍ତା ହେଉଥିବା ବେଳେ ଏପରି ପ୍ରୟାସ ପରିବେଶକୁ ଏକ ଆବର୍ଜନା ମୁକ୍ତ ସମାଜ ଗଠନରେ ବେଶ୍ ସହାୟକ ହୋଇପାରିବ। ଯାଜପୁରରୁ ବିଭୁଦତ୍ତ ସ୍ୱାଇଁଙ୍କ ରିପୋର୍ଟ, ସଂସ୍ଥା ଟିଭି।